अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଯାଏ, ନର୍ସକୁ ଡାକି ଆଣେ। ହଁ।
ଗେହ୍ଲେଇ ଝିଅଟା ସେ ତ ଭାରି ଅଲି ଅଳି, ତା ଧନ ସମ୍ପତ୍ତି ତା ମା ପାଦ ଧୂଳି, ତା ଘର ଅଗଣା ତା ସପନର ସେଜ, ନୀତି ବୁଡ଼େ ସେଠି ସେ ସ୍ନେହର ମୁରୁଜ। ଚୁଲବୁଲି ତାକୁ ଖାଲି ହସିବା ଜଣା, କେବେ କେହି ଦେଖିନି ତା ଆଖି ଲୁହ। ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସିଏ ସୁନା ଝିଅ। ହକୁମଦା ବଲୋ ହଁ ଧକୁମଦା ବଲୋ, ଏମିତିକା ବୋହୂ ଆଉ କିଏ ସେ ହବଲୋ। ସେ ଲକ୍ଷ୍ମୀ ପ୍ରତିମା ପଡ଼ି ତା ପାଦର ଛୋଟି, ଶାଶୁ ଘର ଗଲା ତାର ସରଗ ପାଲଟି। ହୃଦୟ ଚଉରା ତାର ମନ ଗଣା, ପ୍ରେମ ତା ତୁଳସୀ ବାସେ ମହା ମହା। ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସିଏ ସୁନା ଝିଅ। ଜୀବନଟା କିଛି ନୁହେଁ ଗପ ଦୁଇ ଧାଡ଼ି, କେବେ ଉଡ଼ୁଥିବା ପକ୍ଷୀ କେବେ କଟାଗୁଡ଼ି। ଚାଲିବା ସରେ ନା ଏଠି, ସରେ ନାହିଁ ବାଟ, ସରେ ନାହିଁ ଦୁଃଖ ସୁଖ କାଠ ଘୋଡ଼ା ନାଟ। ବାଇଶି ଯାହାର ଏଠି ଯାହା ପାଉଣା, କେବେ ହସ ମିଳେ ପୁଣି କେବେ ଲୁହ। ଝିଅ ଝିଅ ସିଏ ସୁନା ଝିଅ।
ମାମା, ଆପଣଙ୍କୁ ମୁଁ ଆଉ ଏମିତି ଅବସ୍ଥାରେ ଦେଖିପାରୁନି। ଆପଣ କେତେ ଷ୍ଟ୍ରଙ୍ଗ। ଆପଣଙ୍କୁ ଏମିତି ବେଡ୍ ଉପରେ ପଡ଼ିବାର ଦେଖି ମୋତେ ଜମା ବି ଭଲ ଲାଗୁନି। ଘରେ ଆପଣଙ୍କୁ ସମସ୍ତେ ବହୁତ ମିସ୍ କରୁଛନ୍ତି। କେବଳ ଘରେ ନୁହଁ, ଗାଁରେ ବି। ଆପଣ ନାହାନ୍ତି ବୋଲି ଘରଟା, ଗାଁଟା ପୁରା ଖାଲି ଖାଲି ଲାଗୁଛି। ଆଉ ଆପଣଙ୍କ ସରପଞ୍ଚର ଚେୟାର ବି ଯେମିତି ସିଏ ଆପଣଙ୍କୁ ଚୋରି ହଉଛି। ପ୍ରତି କଥାରେ ସମସ୍ତେ ଆପଣଙ୍କ ଅଭାବକୁ ଅନୁଭବ କରୁଛନ୍ତି। ଆପଣଙ୍କ ବିନା ନା ଘର ଠିକରେ ଚାଲିପାରୁଛି ନା ଗାଁ। ସେଥିପାଇଁ ଆପଣଙ୍କୁ ଠିକ ହବାକୁ ପଡ଼ିବ ମାମା, ଜଲ୍ଦି ଠିକ ହବାକୁ ପଡ଼ିବ, ଜଲ୍ଦି।
ପ୍ରିୟାଙ୍କ ପ୍ରତି ଏତେ କଠୋର ହେଇ ମୁଁ କିଛି ଭୁଲ କରିନି ତ? ନା, ଭୁଲ କାହିଁକି ହେବ? ପ୍ରଥମ ଭୁଲ ତ ପ୍ରିୟାଙ୍କର। ତାଙ୍କରି ଅବହେଳା ପାଇଁ ମାମାଙ୍କର ଆଜି ଏଇ ଅବସ୍ଥା। ସେଥିପାଇଁ ପ୍ରିୟାଙ୍କ ପ୍ରତି ମୋର କଠୋର ହେବାଟା କିଛି ଭୁଲ ନୁହଁ। ପ୍ରିୟା ଯାହା କରିଛନ୍ତି ସେଥିପାଇଁ ମୁଁ ତାଙ୍କୁ କେବେ ବି କ୍ଷମା କରିବିନି, କେବେ ବି ନୁହଁ।
ଡକ୍ଟର, ମାମାଙ୍କ କଣ୍ଡିସନ ଏବେ କେମିତି ଅଛି?
ଆପଣ ଯେଉଁଭଳି ଭାବରେ ପେସେଣ୍ଟର କେୟାର ନେଇଛନ୍ତି, ତାଙ୍କର ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି। ହଁ, ସେ କୋମାରେ ଅଛନ୍ତି ସତ, କିନ୍ତୁ ଆମେ ଯାହା ଷ୍ଟଡି କରୁଛୁ ସେ ସବୁ ବୁଝିପାରୁଛନ୍ତି ଏବଂ ସବୁ ଶୁଣି ବି ପାରୁଛନ୍ତି। ସେଇଟା ବହୁତ ବଡ଼ ଆଚିଭମେଣ୍ଟ, ସେଥିପାଇଁ କଂଗ୍ରାଚୁଲେସନ୍ସ।
ଡକ୍ଟର,
ତାହେଲେ ତାଙ୍କୁ ଏଠି ଆଉ କେତେ ଦିନ ରହିବାକୁ ପଡ଼ିବ? ଆଉ ଆମେ ଏବେ କ'ଣ ତାଙ୍କୁ ଘରକୁ ନେଇ ଯାଇପାରିବୁ?
ହଁ, ଆପଣ ଚାହିଁଲେ ନେଇପାରିବେ, କାରଣ ଜଣେ ପେସେଣ୍ଟ କୋମାରୁ କେତେବେଳେ ନର୍ମାଲ କଣ୍ଡିସନକୁ ଆସିବ କହିହେବ ନାହିଁ। କିଛି ପେସେଣ୍ଟକୁ କୋମାରୁ ଫେରିବା ପାଇଁ ବର୍ଷ ବର୍ଷ ମଧ୍ୟ ଲାଗିପାରେ। ହସ୍ପିଟାଲ ରହିଲେ କିନ୍ତୁ ଗୋଟେ ପ୍ଲସ୍ ପଏଣ୍ଟ, କିଛି ଇମର୍ଜେନ୍ସିରେ ତାଙ୍କର ଇମିଡ଼ିଏଟଲି ଟ୍ରିଟମେଣ୍ଟ କରାଯାଇପାରେ, ଯେଉଁଟା ଘରେ ରହିଲେ ସମ୍ଭବ ନୁହେଁ। ଏନିୱେଜ୍, ଏଇଟା ଆପଣଙ୍କ ଫ୍ୟାମିଲି ମ୍ୟାଟର, ତେଣୁ ଡିସିସନ୍ ଆପଣମାନେ ହିଁ ନେବେ।
ବାବା, ମୋତେ ଲାଗୁଛି ମାମାଙ୍କୁ ଏବେ ଘରକୁ ନେଇଯିବାଟା ଉଚିତ ହେବ।
ଇଏ କ'ଣ କହୁଛ ତମେ? ତମେ କ'ଣ ମୋ ମାମାଙ୍କ ଜୀବନ ସହିତ ଖେଳିବାକୁ ଚାହୁଁଛ? ଡକ୍ଟର କ'ଣ କହିଲେ ଶୁଣିପାରିଲନି? ଏଇଠି ରହିଲେ ମାମାଙ୍କର ଯଦି କିଛି ଏମର୍ଜେନ୍ସିରେ ଦରକାର ପଡ଼ିବ ତାହେଲେ ତାଙ୍କର ଇମିଡ଼ିଏଟଲି ଟ୍ରିଟମେଣ୍ଟ ହେଇପାରିବ।
ବିଷ୍ଣୁ, ବର୍ତ୍ତମାନ ଅବସ୍ଥାରେ ମାମାଙ୍କୁ ଟ୍ରିଟମେଣ୍ଟ ନୁହଁ, କେୟାର, ଭଲ ପାଇବା ଆଉ ଆପଣା ପଣିଆର ଆବଶ୍ୟକତା ରହିଛି। ସେଇଟା ଘରକୁ ଗଲେ ଆମେ ସମସ୍ତେ ମିଶି କରିପାରିବା। ଏଠି ଖାଲି ହସ୍ପିଟାଲରେ ପଡ଼ି ରହିଲେ ସେ ଠିକ୍ ହେଇଯିବେନି। ମୋ କଥା ଟିକେ ଖାଲି ବୁଝିବାକୁ ଚେଷ୍ଟା କର ବିଷ୍ଣୁ। ମାମାଙ୍କୁ ଆମେ ଘରକୁ ନେଇଯିବା ଉଚିତ। ସେଠି ତାହେଲେ ତାଙ୍କ କେୟାର ଠିକ୍ ଭାବରେ ନିଆଯାଇପାରିବ ଆଉ ସମସ୍ତେ ଆରାମ ବି ପାଇପାରିବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।